ନା ସିନା ସୁନା, ପାଣି ପାଲଟିଛି ଜହର। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ପ୍ରମୁଖ ଜଳ ଉତ୍ସ ହେଉଛି ସୁନା ନଦୀ। କୁହାଯାଏ, ପୂର୍ବରୁ ଏହି ନଦୀର ବାଲିରୁ ସୁନା ମିଳୁଥିଲା, ସେଥିପାଇଁ ଏହାର ନାମକରଣ ସୁନା ନଦୀ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାର ପାଟୁଳି ପାଟମୁଣ୍ଡାରୁ ବାହାରି ଏହି ନଦୀ ଯୋଡ଼ା ସହର ଦେଇ କଣ୍ଡରାଠାରେ ବୈତରଣୀ ନଦୀରେ ମିଶିଛି। ଯୋଡ଼ା ସହରର 14ଟି ୱାର୍ଡର ପ୍ରାୟ 46,000 ଲୋକଙ୍କ ସମେତ ଗୃହପାଳିତ ପଶୁ ଏବଂ ଚାଷ କାର୍ଯ୍ୟ ଏହି ନଦୀ ଉପରେ ନିର୍ଭରଶୀଳ। ମାତ୍ର ଆଜି ଏହି ଚିରସ୍ରୋତା ନଦୀରେ ଆଉ ସ୍ୱଚ୍ଛ ଜଳଧାରା ନାହିଁ। ଖଣି ଖନନ ଏବଂ ଶିଳ୍ପାନୁଷ୍ଠାନର ଆବର୍ଜନା ନଦୀକୁ ନର୍ଦ୍ଦମାରେ ପରିଣତ କରିଦେଇଛି। କଳା ନାଲି ପାଣି ମିଶି ନଦୀ ଜଳ ବିଷ ପାଲଟିଗଲାଣି। ଚଳିବା ମୁସ୍କିଲ ହୋଇଗଲାଣି। ବିଷାକ୍ତ ଜଳ ବ୍ୟବହାର କରି ଲୋକେ ଏବେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ସୁନା ନଦୀ ବୋଲି ଯେଉଁ ନାଁ ଅଛି, ଇଏ ପ୍ରକୃତିରେ ବର୍ତ୍ତମାନ ସେ ଅଯଥାର୍ଥ ହେଇଗଲା, କେଉଁଠି ଯଥାର୍ଥ ନୁହେଁ। କାହିଁକିନା ଦିନ ଥିଲା ଇଏ ସୁନା ଭଳିଆ ଚକଚକ କରୁଥିଲା ବୋଲି ନାଁ ସୁନା ନଦୀ ଦିଆହେଇଥିଲା ବୋଧହୁଏ, ମୁଁ ଅନୁମାନ କରୁଛି। କିନ୍ତୁ ଦୁଃଖର ବିଷୟ ଯେ ଏଇ ନଦୀ ଉପରେ ହାରାହାରି କିଛି ନହେଲେ ବି ଆମର କୋଇଡ଼ାରୁ ଆରମ୍ଭ କରିକିରି କଣ୍ଡରା ପର୍ଯ୍ୟନ୍ତ ସବୁ ଜନସାଧାରଣ ଆ ଉପରେ ନିର୍ଭର କରୁଥିଲେ ଏବଂ କରୁଛନ୍ତି ମଧ୍ୟ। କିନ୍ତୁ ଦୁଃଖର ବିଷୟ, ସବୁ କମ୍ପାନୀମାନେ ଯେଉଁ ନାଳ ଛାଡ଼ି ଦେଇଛନ୍ତି ଆଉ ବିଭିନ୍ନ ପ୍ରକାର ଖଣି ଉତ୍ତୋଳନ ଫଳରେ ଇଏ ବର୍ତ୍ତମାନ ଏ ଜଳ ବିଷ ହୋଇଯାଇଛି।
କାରଖାନାଗୁଡ଼ିକ ନିଜର ଆବର୍ଜନା ବିଶୋଧନ ନକରି ସିଧା ନଦୀକୁ ଛାଡ଼ୁଛନ୍ତି। ବର୍ଷା ହେଲେ ଖଣିରୁ ଲାଲ ରଙ୍ଗର ପାଣି ମିଶୁଛି। ପାଟମୁଣ୍ଡାର 13ଟି, ଡେଙ୍ଗୁରାର 9ଟି ଏବଂ ମାଲଦା ପଞ୍ଚାୟତର ପ୍ରାୟ 15ଟି ଗ୍ରାମର ଲୋକେ ଏବେ ଦୂଷିତ ଜଳ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ନଦୀର ଉତ୍ପତ୍ତି ସ୍ଥଳ ନିକଟରେ ସରକାର ତିନୋଟି ନୂଆ ଖଣି ନିଲାମ କରିଛନ୍ତି, ଯେଉଁଥିପାଇଁ ଅବାଧରେ ଗଛ କଟା ଚାଲିଛି। ଏହାଦ୍ୱାରା ମୃତ୍ତିକା କ୍ଷୟ ହୋଇ ନଦୀ ସମ୍ପୂର୍ଣ୍ଣ ପୋତି ହୋଇଯିବାର ଆଶଙ୍କା ଦେଖାଦେଇଛି। ଏତେ ସବୁ ପରେ ବି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନୀରବ ଦ୍ରଷ୍ଟା ସାଜିଛି। ଏହା ଏକ ବଡ଼ ପରିବେଶ ସଙ୍କଟ। ସରକାର ଗୋଟିଏ ପଟେ ନଦୀ ସୁରକ୍ଷା କଥା କହୁଛନ୍ତି, ଆଉ ଅନ୍ୟପଟେ ନଦୀର ମୁହାଣ ପାଖରେ ନୂଆ ଖଣି ଲିଜ୍ ଦେଉଛନ୍ତି। ପ୍ରଦୂଷଣ ବିଭାଗ ଚୁପ୍ ବସିଛି। ନଦୀକୁ ବଞ୍ଚାଇବା ପାଇଁ କୌଣସି ସ୍ୱତନ୍ତ୍ର ଯୋଜନା ନାହିଁ।
ସୁନା ନଦୀର ଯୋଡ଼ାର 15 କିଲୋମିଟର ଉପରକୁ ଦେଖିବେ, ସୁନା ନଦୀ କ୍ରିଷ୍ଟାଲ କ୍ଲିଅର ଏକଦମ ପାଣି ରହିଛି। କିନ୍ତୁ ଯୋଡ଼ା ପରେ ପରେ ସୁନା ନଦୀର ପାଣିଟା ପୁରାପୁରି ଦୂଷିତ ହୋଇପଡ଼ିଛି ଏବଂ ପାନୀୟ ଉପଯୋଗୀ ମଧ୍ୟ ରହୁନାହିଁ। ଆଉ ୟା ପାଇଁ ଆମେ ନିଜେ ହିଁ ଦାୟୀ। ଆମର ଆଡ଼ମିନିଷ୍ଟ୍ରେସନ୍ ଯେଉଁ ପଲ୍ୟୁସନ୍ ଚେକ୍ କରିବା କଥା କରୁନାହାନ୍ତି। ଯେଉଁ ଅର୍ବାନ୍ ଏରିଆରେ ଲୋକମାନେ ଡାଇରେକ୍ଟଲି ଟଏଲେଟ୍ରୁ ପାଣି ସୁନା ନଦୀରେ ଛାଡ଼ୁଛନ୍ତି, ତା ପାଇଁ କୌଣସି ପ୍ରୋଭିଜନ୍ ନାହିଁ, କେହି ଦେଖୁ ମଧ୍ୟ ନାହାନ୍ତି।
ସୁନା ନଦୀର ଦୁରାବସ୍ଥାକୁ ସ୍ୱୀକାର କରିଛି ସ୍ଥାନୀୟ ପୌର ପ୍ରଶାସନ। ନିର୍ବାହୀ ଅଧିକାରୀ କହିଛନ୍ତି ଯେ କଳକାରଖାନାର ପ୍ରଦୂଷିତ ପାଣି ଯୋଗୁଁ ନଦୀ ନଷ୍ଟ ହେଉଛି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଏନେଇ ଅବଗତ କରାଯାଇଛି ଏବଂ ସରକାରୀ ସ୍ତରରେ ପଦକ୍ଷେପ ନିଆଯିବ।
ପାଣିର ଆମେ ପଲ୍ୟୁସନ୍ ଫ୍ରି କରିବା ପାଇଁ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ସାହାଯ୍ୟ ନେବୁ ଆଜ୍ଞା। ତାଙ୍କ ଥ୍ରୋରେ ଆମେ ଏନଫୋର୍ସମେଣ୍ଟ କରେଇବୁ ଲୋକମାନଙ୍କୁ, କେମିତି ସେ ପାଣିଟା ଯେମିତି ଆଗରୁ ଥିଲା ସେମିତି ସ୍ୱଚ୍ଛ ନିର୍ମଳ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରିବୁ, ଯେମିତିକି ଲୋକମାନେ ନିର୍ମଳ ଜଳ ପାଇପାରିବେ।
ନଦୀର ନାଁ ସୁନା, ଏ ନଦୀର ଜଳ ବର୍ତ୍ତମାନ ପାଲଟିଛି ଜହର। ପଲ୍ୟୁସନ୍ ବିଭାଗକୁ ନଜର ନାହିଁ। ଏ ନଦୀର ଜଳ କେବେ ନିର୍ମଳ ହେବ, ଅପେକ୍ଷାକୁ ବାକି ରହିଲା। ଯୋଡ଼ାରୁ ମହେଶ୍ୱର ସାହୁ, କନକ ନ୍ୟୁଜ୍।